ଶପଥ ଗ୍ରହଣ ପରେ ଆଜି ନୂଆ ମନ୍ତ୍ରିପରିଷଦର ପ୍ରଥମ ବୈଠକ ବସିଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ବିଜେଡିର ନିର୍ବାଚନୀ ଇସ୍ତାହାରକୁ ନୀତିଗତ ଭାବେ ଅନୁମୋଦନ ମିଳିଛି। ଇସ୍ତାହାରରେ ଦିଆଯାଇଥିବା ସମସ୍ତ ପ୍ରତିଶ୍ରୁତି ପୂରଣ କରିବାକୁ ସବୁ ପ୍ରକାର ଉଦ୍ୟମ କରିବାକୁ ଏଥିରେ ଆଲୋଚନା ହୋଇଥିଲା। ସମସ୍ତ ସରକାରୀ ପ୍ରକ୍ରିୟା ପୂରଣ କରି ପର୍ଯ୍ୟାୟକ୍ରମେ ଏହା କାର୍ଯ୍ୟକାରୀ କରିବା ଉପରେ ବୈଠକରେ ନିଷ୍ପତ୍ତି ହୋଇଛି। ଆସନ୍ତା 5 ବର୍ଷ ପାଇଁ ପୁଣି ଥରେ ସେବା କରିବାକୁ ଲୋକମାନେ ସୁଯୋଗ ଦେଇଥିବାରୁ ନବୀନ ଧନ୍ୟବାଦ ଜଣାଇଛନ୍ତି।
As stated in the BJD manifesto, in the first Council of Ministers meeting today, it was resolved to approve the manifesto in principle and to make all out efforts to implement the promises made in the manifesto in a phased manner following due process of government.